ପୁଣି ଫେରିଲା ବାର୍ଡ ଫ୍ଲୁ। ଆଜିଠାରୁ ଖୋର୍ଦ୍ଧା ଜିଲ୍ଲା କେରଙ୍ଗରେ କୁକୁଡ଼ା ମାରିବା ଅଭିଯାନ ଆରମ୍ଭ ହେବ। ଏନେଇ ଏକ କେନ୍ଦ୍ରୀୟ ଟିମ୍ ମଧ୍ୟ ଓଡ଼ିଶା ଆସୁଛନ୍ତି। କେରଙ୍ଗର H5N1 ଭୂତାଣୁ ଅର୍ଥାତ୍ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଛି। କେରଙ୍ଗରୁ ଭୋପାଳ ପଠାଯାଇଥିବା ନମୁନାର ରିପୋର୍ଟରେ ଏହି ଭୂତାଣୁ ଥିବା ସ୍ପଷ୍ଟ ହୋଇଛି। ଏହାକୁ ନେଇ କେରଙ୍ଗରେ 10 କିଲୋମିଟର ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। କେରଙ୍ଗରେ ପ୍ରାଣୀ ଚିକିତ୍ସକଙ୍କ ଟିମ୍ ଡେରା ପକାଇଛନ୍ତି। 8ଟି ଟିମ୍ ସ୍ଥାନୀୟ ଅଞ୍ଚଳରେ କୁକୁଡ଼ା ମାରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଭୂତାଣୁ ଯେପରି ଅନ୍ୟ ଅଞ୍ଚଳକୁ ନ ବ୍ୟାପିବ ସେ ନେଇ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ଏପଟେ ବର୍ଷ ବର୍ଷ ଧରି ଚାଲି ଆସୁଥିବା ବର୍ଷ ସରି ଆସୁଥିବା ବେଳେ ବିଭିନ୍ନ ସ୍ଥାନରେ ନୂଆବର୍ଷ ପାଳନ ନେଇ ଜୋରଦାର ପ୍ରସ୍ତୁତି ଚାଲିଛି। ଏଭଳି ଏକ ସମୟରେ ବାର୍ଡ ଫ୍ଲୁ ଆତଙ୍କ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ୟାମସୁନ୍ଦର ଜେନା। ତେବେ ଶ୍ୟାମସୁନ୍ଦର, ଯେଉଁଭଳି ଭାବେ ସୂଚନା ରହିଛି ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି ଖୋର୍ଦ୍ଧା ଜିଲ୍ଲାରେ ଏବଂ କୁକୁଡ଼ା ମାରିବା ଅଭିଯାନ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ତେବେ ଏ ନେଇ ଏକ କେନ୍ଦ୍ରୀୟ ଟିମ୍ ମଧ୍ୟ ଓଡ଼ିଶା ଆସୁଛନ୍ତି। କେତେବେଳେ ଏହି କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସିବେ ଏବଂ କେତେବେଳେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ସୁଦ୍ଧା 4ଟି ଟିମ୍ ଆସି ପହଞ୍ଚି ସାରିଲେଣି ଏଠି କେରଙ୍ଗ ଗ୍ରାମରେ। 3ଟି ଟିମ୍ ଗତକାଲି ଠାରୁ ରହିଥିଲେ ଏଠି, ଆଉ 6ଟି ଟିମ୍ ମଧ୍ୟ ଆସୁଛନ୍ତି। ସେମାନେ ପ୍ରଥମରୁ ଯାହା ଚିନ୍ତା କରିଥିଲେ 8ଟି ଟିମ୍ ଗଠନ କରିକି 3ଟି ଟିମ୍କୁ ମାନେ କୁକୁଡ଼ା ମାରିବା ଅଭିଯାନରେ ସେମାନେ ସାମିଲ କରିବେ ବୋଲି, ତାକୁ ପରବର୍ତ୍ତୀ ଅବସ୍ଥାରେ ବଢେଇକି ଆଉ 5ଟି ଟିମ୍ ମଧ୍ୟ ବଢେଇଛନ୍ତି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା 13ଟି ଟିମ୍ ଗଠନ ହେଇସାରିଛି। ଏ 13ଟି ଟିମ୍ ଆସିରୁ ବର୍ତ୍ତମାନ 6ଟି ଟିମ୍ ଖାଲି ଆସିବାକୁ ବାକି ଅଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ମଧ୍ୟ ଆସି ଖୋର୍ଦ୍ଧାରେ ପହଞ୍ଚି ସାରିଛନ୍ତି। ଆଉ ଜେସିବି ଲଗେଇକି ଯେ ଜାଗାରେ ଖୋଳା ହେବା କଥା କୁକୁଡ଼ାକୁ ମାରିକି ପୋତିବେ ଯୋଉ, ସେ ପୋତିବା ପାଇଁ ସେ ଜେସିବି ଲଗେଇ ଖୋଳା ଚାଲିଛି। ତେବେ ଏସବୁ ମଧ୍ୟରେ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଗ୍ରାମବାସୀଙ୍କର ଟିକେ ବିରୋଧ ଆସୁଛି। ଗ୍ରାମବାସୀମାନେ ଏହାକୁ ବିରୋଧ କରୁଛନ୍ତି। ଗ୍ରାମବାସୀମାନଙ୍କର କହିବାର ଅର୍ଥ, ନିକଟରେ ଏକ କୁକୁଡ଼ା ଫାର୍ମ ରହିଛି, ଯଦି ସେଟାକୁ ଦେଖି ସେ କୁକୁଡ଼ା ଫାର୍ମକୁ ଯାଇ ସେଠି କୁକୁଡ଼ା ନ ମାରିକି କାହିଁକି ଗାଁ ଭିତରେ ବସି ଗୃହପାଳିତ ପଶୁ ଗୁଡାକୁ ମାରୁଛନ୍ତି? ସେମାନେ କହୁଛନ୍ତି ସେଠୁ ହିଁ ଆମ ବାର୍ଡ ଫ୍ଲୁ ଆସୁଛି, କାଉଠୁ ବାର୍ଡ ଫ୍ଲୁ ଆସୁଛି, ଏଭଳି ଅନେକ ପ୍ରକାର ଅଜବ ଯୁକ୍ତି ବାଢୁଛନ୍ତି ଗ୍ରାମବାସୀ। ତଥାପି ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚୁଛନ୍ତି, ପୋଲିସ ମଧ୍ୟ ଅଛନ୍ତି। ଏସବୁ ସ୍ଥିତିରେ ବର୍ତ୍ତମାନ ଗାତ ଖୋଳା ଆରମ୍ଭ ଚାଲିଛି। ଏହାପରେ ଆରମ୍ଭ ହେଇଯିବ କୁକୁଡ଼ା ମରା ଅଭିଯାନ ପର୍ବ। ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି, ଆମେ ସେ ସମୟକୁ ଅପେକ୍ଷା କରିଛୁ। ପ୍ରିୟଙ୍କା,
ତେବେ ଆପଣ ଯେଉଁଭଳି ଭାବେ କହୁଥିଲେ ଗ୍ରାମବାସୀମାନେ ବିରୋଧ କରୁଛନ୍ତି, ଏ ପର୍ଯ୍ୟନ୍ତ ସେଠାରେ କିଛି ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି କି?
ନା, ବର୍ତ୍ତମାନ ସୁଦ୍ଧା କୌଣସି ଗଣ୍ଡଗୋଳ ଯଦିଓ ସୂଚନା ମିଳିନାହିଁ, ତଥାପି ସେମାନଙ୍କ ଯୁକ୍ତି ତର୍କ ଲାଗିଛି। ସେମାନେ ଏଠାରେ ଉପସ୍ଥିତ ଥିବା ଆମର ଯୋଉ ଏଠାରେ ଉପସ୍ଥିତ ଥିବା କଟକ ହେଉଛି ଆମର ଅଛି ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ କଟକର ଯୋଉ ଉପନିର୍ଦ୍ଦେଶକ ଅଛନ୍ତି, ତାଙ୍କ ସହିତ ସେମାନେ ଯୁକ୍ତି ମାରୁଥିଲେ ଯେ ଏଠି କାହିଁକି ମାନେ ଇଏ କରାଯାଉଛି, ଏଠି ଆମ ଗାଁରେ କାହିଁ ମରାଯାଉଛି, ସେ ନିକଟସ୍ଥ ଫାର୍ମରେ କାହିଁ ମରାଯାଉନି, ଏଇଭଳିଆ ଅନେକ ସେମାନଙ୍କ ଯୁକ୍ତି ବାଢୁଛନ୍ତି। ତଥାପି ଆଙ୍କର 3 କିଲୋମିଟର, ସରି, 1 କିଲୋମିଟର ରେଡିୟସ ଭିତରେ ଏ ଯୋଉ 3ଟି ଗାଁ ଅଛି, ଏ 3ଟି ଗାଁରେ ଏମାନେ ସର୍ଭେ କରିଛନ୍ତି। ଏ ସର୍ଭେ ଅନୁସାରେ ଏ ଗାଁରେ ଥିବା କୁକୁଡ଼ା, ବତକ ଏବଂ ଅନ୍ୟାନ୍ୟ ପକ୍ଷୀ, ହଂସଠୁ ଆରମ୍ଭ କରି ପାରା ପର୍ଯ୍ୟନ୍ତ ଏଗୁଡ଼ିକୁ ମାରି ପୋତିବାର ବ୍ୟବସ୍ଥା କରାଯାଇଛି। ପ୍ରିୟଙ୍କା,
ତେବେ ଆଗକୁ ଯେହେତୁ ନୂଆ ବର୍ଷ ଆସୁଛି, ତେବେ ନୂଆ ବର୍ଷ ଉପରେ ଏହାର କଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନୂଆ ବର୍ଷରେ ପ୍ରଭାବ ପଡ଼ିବା ଉପରେ ଜିନିଷ ଯେହେତୁ ମାନେ ଗାଁରେ ଅଲରେଡି ମାନେ ଜିଲ୍ଲାପାଳଙ୍କ ତରଫରୁ ଏକ ଇଏ ପୋଷ୍ଟର ଲାଗିସାରିଛି, କେରଙ୍ଗ ବାର୍ଡ ଫ୍ଲୁ ଅଞ୍ଚଳ, କୁକୁଡ଼ା ଏବଂ ଯେକୌଣସି ମାନେ ପକ୍ଷୀ ମାଂସ ବ୍ୟବହାର ଯୋଗ୍ୟ ନୁହଁ, ଏହାକୁ ନିଷେଧ, ଏଭଳିଆ ଯୋଉ ବୋର୍ଡ ମରା ସରିଛି, ୟାକୁ ନେଇ ସାଧାରଣତଃ ପ୍ରସ୍ତୁତ ହେଇପାରିନାହାନ୍ତି। ଯଦିଓ ଯେ ବେପାରୀମାନେ ଯୋଉ ବେପାର କରିଥାନ୍ତି ସେମାନଙ୍କ ମଧ୍ୟରେ ଏକ ଆତଙ୍କ ଖେଳିଯାଇଛି ଯେ ସେମାନେ ଏ କୁକୁଡ଼ା ଗୁଡ଼ା କଣ ମାରିବେ, କିପରି କଣ କରିବେ, କିପରି ପଇସା କମେଇବେ, ଏଇ ପ୍ରକାର ନେଇକି ବଡ ଦ୍ୱନ୍ଦ୍ୱରେ ଅଛନ୍ତି ବେପାରୀମାନେ। ପ୍ରିୟଙ୍କା।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ୟାମସୁନ୍ଦର ଆପଣଙ୍କର ସମସ୍ତ ସୂଚନା ପାଇଁ।